ଗତ କିଛି ଦିନ ହେବ ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ନେଇ ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି। ଅପରାଜିତା ବିଜେପି ଛାଡ଼ି ବିଜେଡିରେ ଯୋଗ ଦେବେ ବୋଲି ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ବିଜେପି ଛାଡ଼ିବେ କି ଅପରାଜିତା ଷଡ଼ଙ୍ଗୀ? ହଁ ଆଜ୍ଞା, ଏବେ ଖୁବ୍ ଶୀଘ୍ର ବିଜେପି ଛାଡ଼ି ବିଜେଡିରେ ଯୋଗ ଦେବାକୁ ଯାଉଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଦୁଇ ଦୁଇ ଥର ସାଂସଦ ହେବା ପରେ କୌଣସି ମନ୍ତ୍ରୀପଦ ନ ମିଳିବାରୁ ଅପରାଜିତାଙ୍କର ସମର୍ଥକମାନଙ୍କ ମଧ୍ୟରେ ଖୁବ୍ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଶୁଣିବାକୁ ମିଳୁଛି, ଅପରାଜିତା ଷଡ଼ଙ୍ଗୀ ନବୀନ ପଟ୍ଟନାୟକଙ୍କ ସହ ମିଶି ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ପଦବୀରୁ ହଟାଇବା ପାଇଁ କରୁଛନ୍ତି ଷଡ଼ଯନ୍ତ୍ର। କେବଳ ସେତିକି ନୁହେଁ, ଅପରାଜିତାଙ୍କ ସହ ଆଉ ଦୁଇ ଜଣ ସାଂସଦ ଏବଂ 12 ଜଣ ବିଧାୟକ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେବାକୁ ଯାଉଛନ୍ତି ବୋଲି ଶୁଣିବାକୁ ମିଳୁଛି। ବୈଜୟନ୍ତ ପଣ୍ଡା ଏବଂ ମନମୋହନ ସାମଲଙ୍କ ଚକ୍ରାନ୍ତ ପାଇଁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ମିଳିନଥିଲା କୌଣସି ମନ୍ତ୍ରୀପଦ। ଏବେ ରାଜ୍ୟରେ କିପରି ବିଜେପି ସରକାରର ପତନ ଘଟିବ, ସେ ନେଇ ପୁରା ବ୍ୟବସ୍ଥା କରୁଛନ୍ତି ମ୍ୟାଡ଼ାମ ଅପରାଜିତା। ଏପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ସହଜରେ ଜନସାଧାରଣ ଗ୍ରହଣ କରୁନାହାନ୍ତି ବୋଲି ଚର୍ଚ୍ଚା ଚାଲିଛି। ନବୀନଙ୍କର କ୍ରେଜ୍ ଏବେ ବି ଥିବାରୁ ଅପରାଜିତାଙ୍କର ହଜାର ହଜାର ସମର୍ଥକ ଏବେ ବିଜେଡି ସହ ମିଶି ନବୀନ ପଟ୍ଟନାୟକଙ୍କ ସହିତ କାମ କରି ନବୀନ ପଟ୍ଟନାୟକଙ୍କୁ ପୁଣି ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଛନ୍ତି।